ଆମର ରକେଟକୁ ଆମେ ଏମିତି ତିଆରି କରିଛୁ, ଏତେ ଶକ୍ତିଶାଳୀ ପ୍ରମାଣିତ କରିଛୁ, ଯାହା ବିଶ୍ୱକୁ ଗର୍ବିତ କରିଛି। ଏହି ସମୟରେ LVM3ର କଥା ଆମେ କହୁଛୁ, ଯେଉଁ LVM3କୁ ଆମେ କେବଳ ବ୍ୟବହାର କରୁନାହୁଁ, ଅନେକ ଦେଶ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ସେଇଥିପାଇଁ ଆମେ ବିଶ୍ୱକୁ ମଧ୍ୟ ଗର୍ବିତ କରୁଛୁ। ଯେଉଁ ସମୟରେ 43.5 ମିଟର ଲମ୍ବ LVM3 launch rocket ରହିଛି ଏବଂ ଏହି LVM3ର ଯେତେବେଳେ ମୁଁ କଥା କହୁଛି, ଏହା ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ହେଭି ଲଞ୍ଚ ଅଟେ, କିନ୍ତୁ ଏହା ସମୟ ଏବଂ ପରିସ୍ଥିତି ଦେଖି ନିଜକୁ ହାଲୁକା ମଧ୍ୟ କରିଦେଇପାରେ। ଚନ୍ଦ୍ରଯାନକୁ ପ୍ରଥମେ ଅର୍ଦ୍ଧବୃତ୍ତାକାର ପୃଥିବୀ କକ୍ଷପଥକୁ ପଠାଇଥିଲା। ଅର୍ଦ୍ଧବୃତ୍ତ ଅର୍ଥାତ୍ ଗୋଟିଏ ବୃତ୍ତର ଅଧା ଏବଂ କକ୍ଷପଥ ଅର୍ଥାତ୍ ଅର୍ବିଟକୁ ଏହା ପଠାଇଥିଲା, ଯେଉଁ ଅର୍ବିଟରେ ଆପଣ ଦେଖୁଛନ୍ତି ଯେ ଚନ୍ଦ୍ରଯାନ ଘୁରୁଛି କିମ୍ବା ଅନେକ ସ୍ୟାଟେଲାଇଟ୍ ଗୁଡ଼ିକ ମଧ୍ୟ ଘୁରୁଛନ୍ତି। LVM3 ହେଉଛି ଏକ ହେଭି ଲିଫ୍ଟ ଲଞ୍ଚ ଭେହିକିଲ୍, ଯେଉଁ ଭେହିକିଲ୍ ସମ୍ପର୍କରେ ମୁଁ ଆପଣଙ୍କୁ ଅଧିକ ସୂଚନା ମଧ୍ୟ ଦେଉଥିଲି ଦର୍ଶକ ବନ୍ଧୁ, ଯାହା ମହାକାଶକୁ ଏକ ପେଲୋଡ୍ ପଠାଇବାର କ୍ଷମତା ପାଇଁ ପ୍ରସିଦ୍ଧ। ଏହି ପେଲୋଡ୍କୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଏହି ପେଲୋଡ୍ରେ ଅନେକ ଗୁଡ଼ିଏ ସେନ୍ସର ଲାଗିଥାଏ ଏବଂ ଆମେ ଯେଉଁ ପେଲୋଡ୍ର କଥା କହୁଛୁ, ଏହା ପୁରା ଚନ୍ଦ୍ରଯାନକୁ ସଫଳତାର ସହିତ ଲ୍ୟାଣ୍ଡିଂ କରିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦର୍ଶକ ବନ୍ଧୁ, ଏହା ଇସ୍ରୋ ଦ୍ୱାରା ବିକଶିତ ସବୁଠାରୁ ଶକ୍ତିଶାଳୀ ରକେଟ୍ ଅଟେ। ଇସ୍ରୋ ଦ୍ୱାରା ଆଜି ପର୍ଯ୍ୟନ୍ତ ଯେତେ ରକେଟ୍ କରାଯାଇଛି, ଏହା ସବୁଠାରୁ ଶକ୍ତିଶାଳୀ ରକେଟ୍ ଭାବରେ ଜଣାଶୁଣା ଅଟେ ଏବଂ ଏହି ଶ୍ରେଣୀର ରକେଟ୍ ଭିତରେ ଏହା ହେଉଛି ଅଦ୍ୱିତୀୟ। ଏହି ଶ୍ରେଣୀର ଅନେକ ଗୁଡ଼ିଏ ରକେଟ୍ ରହିଛି, ପ୍ରାୟ 7ଟି ରକେଟ୍ ରହିଛି ଏବଂ ଏହି 7ଟି ରକେଟ୍ ମଧ୍ୟରେ LVM3 ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଶକ୍ତିଶାଳୀ ଏବଂ ବଡ଼ ବଡ଼ ମିଶନ ମାନଙ୍କରେ ଏହାକୁ ବ୍ୟବହାର କରାଯାଇଥାଏ। LVM3 ହେଉଛି ଏକ 3 ପର୍ଯ୍ୟାୟ ରକେଟ୍। ଏଥିରେ 5 ପର୍ଯ୍ୟାୟ ମଧ୍ୟ ଆଡ୍ କରାଯାଇପାରିବ, କିନ୍ତୁ ଏହାକୁ ତୃତୀୟ ପର୍ଯ୍ୟାୟ ମଧ୍ୟରେ ସୀମିତ ରଖାଯାଇଛି ଏବଂ କାର୍ଯ୍ୟକ୍ଷମତାକୁ ମଧ୍ୟ ତିନୋଟି ଫେଜ୍ରେ ସୀମିତ ରଖାଯାଇଛି। ଦୁଇଟି କଠିନ ଇନ୍ଧନ ବୁଷ୍ଟର ଓ ଏକ ତରଳ ଇନ୍ଧନ କୋରେଷ୍ଟେଜରେ ସଜ୍ଜିତ କରାଯାଇଛି। ଦର୍ଶକ ବନ୍ଧୁ, କଠିନ ଇନ୍ଧନ ବୁଷ୍ଟର ଏହାକୁ ଆଗକୁ ନେବାରେ ସାହାଯ୍ୟ କରିଥାଏ, ଅନ୍ୟପଟେ କୋରେଷ୍ଟେଜ ଏହାକୁ ରକ୍ଷା ବା ସୁରକ୍ଷିତ କରିବାରେ ସାହାଯ୍ୟ କରିଥାଏ। କଠିନ ଇନ୍ଧନ ବୁଷ୍ଟର ଗୁଡ଼ିକ ପ୍ରାରମ୍ଭିକ ଥ୍ରଷ୍ଟ ପ୍ରଦାନ କରିଥାଏ। ଯେଉଁ ସୂଚନା ମୁଁ କହୁଥିଲି, ଯେଉଁ ଥ୍ରଷ୍ଟ ଗୁଡ଼ିକ ରହିଛନ୍ତି, ଯେଉଁ ଥ୍ରଷ୍ଟର ପାଇଁ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି କୁହାଯାଉଛି, ସେଇ ଥ୍ରଷ୍ଟରର କଥା ମୁଁ କହୁଛି। ରକେଟକୁ କକ୍ଷପଥରେ ପ୍ରବେଶ ପାଇଁ ଶକ୍ତି ଦିଏ ତରଳ ଇନ୍ଧନ କୋରେଷ୍ଟେଜ, ଅନ୍ୟପଟେ ଏହା ପୁରା ଯାନକୁ ସୁରକ୍ଷା ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି। ଯେଉଁ ଦକ୍ଷିଣ ମେରୁକୁ ଆମେ ଯାଉଛୁ, ସେ ଦକ୍ଷିଣ ମେରୁଟି ଅନ୍ଧାରିଆ ଜାଗା ଅଟେ, ସେଇ ସ୍ଥାନଟି ଦୁର୍ଗମ ଅଟେ। ଦର୍ଶକ ବନ୍ଧୁ, ଏହି ଦକ୍ଷିଣ ମେରୁ କେତେ ଭୟଙ୍କର ଅଟେ, ସେ ସମସ୍ତ ସୂଚନା ମଧ୍ୟ ଆମକୁ ଜାଣିବାର ଆବଶ୍ୟକତା ରହିଛି। ମୁଁ ସିଧାସଳଖ ଭାବରେ ସ୍ୱସ୍ତିକାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସ୍ୱସ୍ତିକା ଆମକୁ ଏହି ଭୟଙ୍କର ଦକ୍ଷିଣ ମେରୁ ସମ୍ପର୍କରେ ଅଧିକ ସୂଚନା ଦେବେ। ସ୍ୱସ୍ତିକା।
ଧନ୍ୟବାଦ ମାନସ। ଯେଉଁଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଏସବୁ ଭିତରେ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦକ୍ଷିଣ ମେରୁ। କାହିଁକି ଦକ୍ଷିଣ ମେରୁକୁ ଚୟନ କରାଯାଇଛି, ତମାମ ଆଲୋଚନା ଭିତରେ କେତେ ଭୟଙ୍କର ଦକ୍ଷିଣ ମେରୁ ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନିଶ୍ଚିତ ଭାବରେ ନଜର ପକାଇବା ଯେ କାହିଁକି ଏହା ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆପଣ ମଧ୍ୟ ଜାଣିଥିବେ ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ ଆମେ ଜଣାଇବାକୁ ଚାହିଁବୁ ଯେ ଦକ୍ଷିଣ ମେରୁରେ ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବ ବା ଲ୍ୟାଣ୍ଡ କରିବ, ଭାରତ ପ୍ରଥମ ଦେଶ ହେବ। କିନ୍ତୁ ଏହାରି ଭିତରେ ଅନେକ ଚନ୍ଦ୍ରଯାନକୁ ଚନ୍ଦ୍ରର ଭୂମଧ୍ୟ ରେଖା କ୍ଷେତ୍ରକୁ ପଠାଯାଇଛି। ଆଉ ଯେଉଁ ସ୍ଥାନରେ ଦକ୍ଷିଣ ମେରୁ ବା ଯେଉଁ ସ୍ଥାନଟି ଦକ୍ଷିଣ ମେରୁ ତୁଳନାରେ ସମତଳ ବୋଲି କୁହାଯାଏ, କିନ୍ତୁ ଯେଉଁ ସ୍ଥାନରେ ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡ କରିବା କଥା କୁହାଯାଉଛି ତାହା ଅତ୍ୟନ୍ତ ଆବଡ଼ା ଖାବଡ଼ା ବୋଲି ଯେଉଁ ଫଟୋ ଆପଣ ଜାଣିଥିବେ ଯେ ଇସ୍ରୋ ତରଫରୁ ଅନେକ ଫଟୋ ଆଉ ଭିଡ଼ିଓ ପୂର୍ବରୁ ମଧ୍ୟ ଆସିଛି, ହୁଏତ ସାମାନ୍ୟତମ ସେଇଥିରୁ ଅନୁମାନ କରାଯାଇପାରେ ଯେ କେଉଁଭଳି ଭାବରେ ଗର୍ତ୍ତ ରହିଛି ବୋଲି ଦେଖାଯାଉଥିଲା ଏବଂ ଏଇ ଅଞ୍ଚଳ ବା ଦକ୍ଷିଣ ମେରୁଟିରେ ଅଧିକ ଗର୍ତ୍ତ ରହିଛି। ଏମିତିକି ଜହ୍ନର ଦକ୍ଷିଣ ମେରୁରେ ଅନେକ ସଂଖ୍ୟାରେ ଆଗ୍ନେୟଗିରି ଥିବା କଥା ମଧ୍ୟ କୁହାଯାଇଛି ଏବଂ ବଡ଼ ବଡ଼ ପଥର ଖଣ୍ଡ ଦକ୍ଷିଣ ମେରୁରେ ରହିଥିବାର ତଥ୍ୟ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଛି। ଏହି ଦକ୍ଷିଣ ମେରୁରେ ଅନେକ ଗର୍ତ୍ତ ରହିଛି, ଆବଡ଼ା ଖାବଡ଼ା ମଧ୍ୟ ରହିଛି। ଏହି ସ୍ଥାନରେ ଅନେକ ବଡ଼ ବଡ଼ ଗର୍ତ୍ତ ରହିଛି ଏବଂ ସେଇ ଗର୍ତ୍ତ ଗୁଡ଼ିକରେ ଯେଉଁ ପାଣିର ସନ୍ଧାନ ପୂର୍ବରୁ ମିଳିଥିଲା, ସେଗୁଡ଼ିକ କୌଣସି ଯେହେତୁ ବାୟୁମଣ୍ଡଳରେ ସେଭଳି କୌଣସି ତାପମାନ ନାହିଁ, ସେଥିପାଇଁ କଠିନ ଆକାରରେ ଅଛି।
କଠିନ ଆକାରରେ ଥିବା ହେତୁ ସେଥିରେ ପଥରଖଣ୍ଡ ଭଳି ସୃଷ୍ଟି ହୋଇଥିବା କଥା ମଧ୍ୟ କୁହାଯାଏ। ଏଠାରେ 4000 କିଲୋମିଟର ଲମ୍ବ ଆଉ 8 କିଲୋମିଟର ଗଭୀର ଗର୍ତ୍ତ ରହିଥିବା ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଗ୍ରହ ଉପଗ୍ରହ ପିଟି ହେବା ପରେ ଏହି ଗର୍ତ୍ତ ତିଆରି ହୋଇଥିବା କଥା କୁହାଯାଏ। ଆଉ ଏହି ସ୍ଥାନଟି ଅନ୍ଧାରିଆ ଅଟେ। ଅନ୍ଧାରିଆ ଏଇଥିପାଇଁ କୁହାଯାଉଛି, କାରଣ ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଏକଥା କହି ରଖିଛୁ ଯେ ସୂର୍ଯ୍ୟ କିରଣ ଏଠାରେ ପଡ଼େ ନାହିଁ, ବା ଯେଉଁ ଭାବରେ ଆମେ ଇସ୍ରୋର ପୂର୍ବତନ ବୈଜ୍ଞାନିକମାନଙ୍କ ସହିତ ଚନ୍ଦ୍ରଯାନକୁ ନେଇ ଅନେକ ଆଲୋଚନା କରୁଛୁ, ସେମାନଙ୍କର ମଧ୍ୟ କହିବା କଥା ଯେ ଚନ୍ଦ୍ରର ଏଇ ଅଂଶରେ ସେତେଟା ସୂର୍ଯ୍ୟକିରଣ ପଡ଼ିନଥାଏ, ମାତ୍ର ଅଳ୍ପ କିଛି ଆଲୋକ ମିଳିଥାଏ, ଯାହାଫଳରେ ଏଇ ସ୍ଥାନକୁ ଯିବା ବା ଏଇ ସ୍ଥାନରେ ଆମେ ଲ୍ୟାଣ୍ଡ କରିବା, ଭାରତ ଜହ୍ନକୁ ଛୁଇଁବା ବେଶ କଷ୍ଟସାଧ୍ୟ ହୋଇପାରେ। ଏହି ସ୍ଥାନକୁ ଆଲୋକିତ କରିବା ଅତ୍ୟନ୍ତ କଷ୍ଟକର। ଏହି ସ୍ଥାନର ତାପମାତ୍ରା ଉପରେ ଯଦି ଆପଣ ନଜର ପକାଇବେ, ଏ ସ୍ଥାନର ତାପମାତ୍ରା ହେଉଛି -243 ଡିଗ୍ରୀ ସେଲସିୟସ, ଯେଉଁଥିପାଇଁ ଯେଉଁ ପାଣିର ସନ୍ଧାନ ପୂର୍ବରୁ ମିଳିଥିବା କଥା ଆମେ କହିଥିଲୁ, ଚନ୍ଦ୍ରଯାନ 1 ସମୟରେ ଚନ୍ଦ୍ରରେ ପାଣିର ସନ୍ଧାନ ମିଳୁଥିବା କଥା କୁହାଗଲା, ସେତେବେଳେ ଦେଖାଯାଇଥିଲା ଯେ ପାଣି ଗୁଡ଼ିକ ମଧ୍ୟ କଠିନ ଅବସ୍ଥାରେ ରହୁଛନ୍ତି। 7000 ମିଟର ଉଚ୍ଚ ପର୍ବତ ମଧ୍ୟ ଏଠାରେ ରହିଛି। ତ ଏଇ ତମାମ ତଥ୍ୟକୁ ନେଇ ଆପଣ ଯଦି ଅନୁମାନ କରିପାରିବେ ଯେ ଯେତେବେଳେ ଆମେ ଏଇ ଅଂଶରେ ବା ଚନ୍ଦ୍ରର ଏଇ ଅଂଶରେ ଆମେ ଲ୍ୟାଣ୍ଡ କରିବା କଥା କହୁଛେ, କେତେ ଭୟଙ୍କର ହୋଇପାରେ। ଆଉ ସେଇଥିପାଇଁ ମାନସ, କୁହାଯାଉଛି ଯେ ପ୍ରକୃତରେ କାହିଁକି ସଫ୍ଟ ଲ୍ୟାଣ୍ଡିଂ କରିବା ଆମ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏହା ଏଇଥିପାଇଁ କୁହାଯାଉଛି, କାରଣ ଚନ୍ଦ୍ରଯାନ 2 ଯେତେବେଳେ ହାର୍ଡ ଲ୍ୟାଣ୍ଡିଂ କରିଥିଲା, କୌଣସି ତଥ୍ୟ ସେଭଳି ଆମେ ପାଇପାରିନଥିଲୁ। ତେଣୁକରି ବର୍ତ୍ତମାନ ସମୟରେ ଇଏ ଦକ୍ଷିଣ ମେରୁ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୟଙ୍କର ଅଞ୍ଚଳ, ଯେଉଁଠି ଲ୍ୟାଣ୍ଡ କରିବା ପାଇଁ ଯାଉଛି ବିକ୍ରମ ଲ୍ୟାଣ୍ଡର। ମାନସ।
ନିହାତି ଭାବରେ ସ୍ୱସ୍ତିକା, ଯେଉଁ ଦକ୍ଷିଣ ମେରୁକୁ ସମସ୍ତେ ଡରୁଥିଲେ, ବୋଧହୁଏ ଭାରତ ଚ୍ୟାଲେଞ୍ଜ ନେଇ ସେହି ସ୍ଥାନକୁ ଚନ୍ଦ୍ରଯାନ ପଠାଇବା ପାଇଁ ଗୋଟିଏ ବଡ଼ ପ୍ରୟାସ କରିଛି ଏବଂ ଆଶା କରିବା ଯେ ଆଜି ଚନ୍ଦ୍ରଯାନ ସଫଳତାର ସହିତ ସେହି ସ୍ଥାନରେ ଅବତରଣ କରିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।